ରକ୍ତଦାନ ଶିବିର ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିକଟସ୍ଥ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ ପରିସରରେ ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମିଳିତ ସହଯୋଗରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମହାକାଳପଡ଼ାର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ପହଞ୍ଚି ରିବନ କାଟିବା ସହିତ ରକ୍ତଦାନ କରିଥିବା ମହାନ ବ୍ୟକ୍ତିମାନଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ରକ୍ତଦାନ ଏକ ମହତ୍ ପୁଣ୍ୟ ଏବଂ ଜଣକ ରକ୍ତରେ ଆଉ ଜଣଙ୍କ ଜୀବନ ବଞ୍ଚିପାରିବ ବୋଲି ସେ କହିଥିଲେ। ତତ୍ସହିତ ଉକ୍ତ ମହାବିଦ୍ୟାଳୟର ବିକାଶ ଓ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଶିବିରରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା।
ବାୟା ବାବା ମହାବିଦ୍ୟାଳୟ ମହାକାଳପଡ଼ାଠାରେ ଆଜି ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ପ୍ରାୟ ବର୍ତ୍ତମାନ ସୁଦ୍ଧା 60ରୁ 70 ବ୍ଲଡ଼ କଲେକ୍ସନ୍ ହେଇଛି। ରକ୍ତର ଆବଶ୍ୟକତା ରହିଛି ଏବଂ ରକ୍ତଦାତାମାନଙ୍କ ମଧ୍ୟରେ ରକ୍ତଦାନ କରିବା ପାଇଁ ଉତ୍ସାହ ଉଦ୍ଦୀପନା ରହିବା ଦରକାର ଅଛି। ସେଥିପାଇଁ ଆଜିର ପରିବେଶ, କଲେଜ ଅଧ୍ୟକ୍ଷ ଏବଂ ଅନ୍ୟ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ।
ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାୟାବାବା କଲେଜରେ, ଯେଉଁଠିକି ଆଜି କଲେଜର ଛାତ୍ରଛାତ୍ରୀ ଏବଂ ସମାଜସେବୀମାନେ ରକ୍ତଦାନ କରିଛନ୍ତି। ମହାକାଳପଡ଼ାର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଉକ୍ତ ସ୍ଥାନରେ ଆଜି ପହଞ୍ଚି ଯେଉଁମାନେ ରକ୍ତଦାନ କରୁଥିଲେ ତାଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ଯାହା ଦେଉଥିଲେ, ଯେଉଁମାନେ ରକ୍ତ ଦେଉଥିଲେ ତାଙ୍କୁ ସାନ୍ତ୍ୱନା ମଧ୍ୟ ଦେଉଥିଲେ ଏବଂ ସାର୍ଟିଫିକେଟ୍ ବି ପ୍ରଦାନ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି। ଗୋଟେ ଗୋଟେ ରକ୍ତଦାନ ଦେଇକରି ଅନ୍ୟ ଜଣଙ୍କ ଜୀବନ ବଞ୍ଚିବ ବୋଲି ଯାହା ପ୍ରତିଶ୍ରୁତି ଦେଇଗଲେ। ଆମ ପାଖରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଖଟୁଆ। ଆମେ ତାଙ୍କ ପାଖକୁ ସିଧାସଳଖ ବୁଝିନେବା କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, କ'ଣ ଥିଲା, ଟିକେ ପରିଚୟ ଦେବେ।
ମୁଁ ଜ୍ୟୋତିରଞ୍ଜନ ଖଟୁଆ, ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ନାଇଁ, ଆଜି ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରେରଣାରେ ଆମେ ସମସ୍ତେ ଆଜି ଏକଜୁଟ ହୋଇଥିଲୁ। ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସମସ୍ତେ ରକ୍ତ ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଏବଂ ଯେତିକି ଆମେ ଆଶା କରିଥିଲୁ ହୁଏତ ସେତିକି ପୂରଣ ହେଇଯିବ। ବ୍ଲଡ଼ ଯେତିକି ଆମେ ଆଶା କରିଥିଲୁ
କେତେ କେତେ ଲୋକ ରକ୍ତଦାନ କଲେ?
ତ ହାରାହାରି 100 ଉପରେ ହେଲାଣି। ତେଣୁ ଆମେ ସମସ୍ତେ ବ୍ଲଡ଼ ଦେବା ପାଇଁ ଆମେ ସମସ୍ତଙ୍କୁ ପ୍ରେରଣା ଦେଉଛୁ। ଜଣେ ରକ୍ତରେ ଆଉ ଜଣେ ଜୀବନ ବଞ୍ଚିବ, ଏ ଆମ ନେତାଙ୍କ ଆଦର୍ଶ। ସମସ୍ତେ ଆଦର୍ଶରେ ଅନୁପ୍ରାଣିତ ହେଇ ସମସ୍ତେ ରକ୍ତଦାନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯାହା ଭାଇ କହୁଥିଲେ, ଜଣଙ୍କ ରକ୍ତରେ ଆଉ ଜଣଙ୍କ ଜୀବନ ରହିପାରିବ। ଆମ ପାଖରେ ସମାଜସେବୀ ଜଣେ ଅଛନ୍ତି, ଯେ ବର୍ତ୍ତମାନ ରକ୍ତ ଦେଇକି ଫେରିଛନ୍ତି। ଆମେ ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି। ଆଜ୍ଞା, ଟିକେ ପରିଚୟ ଦେବେ।
ଧର୍ମପଦ ଦାସ।
କ'ଣ କହିବେ, ଆଜି କେମିତି କ'ଣ ଫିଲ୍ ହେଉଛି ରକ୍ତ ଦେଲା ପରେ?
ନାଇଁ, ରକ୍ତଦାନ ତ ଗୋଟେ ମହତ କାର୍ଯ୍ୟ। ଆମେ ଯଦି ରକ୍ତ ଦେଇ ଆଉ ଜଣଙ୍କ ଜୀବନ ବଞ୍ଚାଇବାରେ ଆମେ କିଛି ମାତ୍ରାରେ ସାହାଯ୍ୟ ସହଯୋଗ କରିବୁ, ନିଶ୍ଚିନ୍ତ ମାତ୍ରାରେ ଆମେ ସମାଜର ଯୁବକ ହିସାବରେ ମୁଁ କହିବି, ସବୁ ଯୁବକଙ୍କୁ ଅନୁରୋଧ କରିବି, ସେମାନେ ଆସି ଏହି ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ ଏବଂ ନିଜର କିଛି ରକ୍ତ ଦେଇ ଅନ୍ୟର ଏକ ଜୀବନକୁ ବଞ୍ଚାଇବାରେ ସାହାଯ୍ୟ ସହଯୋଗ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଯାହା ଆମ ପାଖରେ ପ୍ରତିକ୍ରିୟା ରଖୁଥିଲେ, ଜଣେ ରକ୍ତ ଦେଇ ଆଉ ଜଣଙ୍କ ଜୀବନ ରକ୍ଷା କରିପାରିବା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ଯାହା ସାଧାରଣରେ ସ୍ୱାଗତ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, AB news.
Kendrapara ଜିଲ୍ଲାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, AP news.